ହୋ ହୋ, ଖରା ହଉଛି। ଦି ଜଣ ଯାକ ନଙ୍ଗୁ ନଙ୍ଗୁ ହେଇଛନ୍ତି। ହି ହି, ପାପା ଧରିଦେଲେ, ପାପା ଧରିଦେଲେ। ଏ ଠିମ୍ପିକି ଧରି ଦେଇଛନ୍ତି ପାପା। ଠିମ୍ପିକି ଠୁମ୍ପାକୁ ଦି ଜଣ ଯାକ। କୁଆଡ଼େ ଯାଉଛ, କୁଆଡ଼େ ଯାଉଛ? ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ। ତ ଆଜି ବି କିଛି ପ୍ଲାନ୍ ଅଛି ବୁଲାବୁଲି କରିବା ପାଇଁ, ତ ଆଜି ବି ବୁଲାବୁଲି ହେବ। ଅଲରେଡ଼ି 9:30 ପାଖାପାଖି ହେଲାଣି।
ଆମେ ସବୁ ଯାଉଛୁ କୁଆଡେ ଜାଣିନୁ ନିଜେ ବି, କିନ୍ତୁ ଯାଉଛୁ କୁଆଡେ। କଣ କହିଲୁ? ଆମକୁ ମହାଶୟ ଯୁଆଡେ ନେଇକି ଯିବେ, ଆମେ ସିଆଡେ ଯିବୁ ନା କଣ?
ଫାଷ୍ଟ କୁଆଡ଼େ ଯାଉଛେ?
ନାରାୟଣୀ, ତାରା ତାରିଣୀ, ତାପରେ ଟାମ୍ପରା।
ତାମ୍ପରା।
ଆମେ ବଟେଶ୍ୱର ଯାଉଛେ।
ବଟେଶ୍ୱର ଯିବା ସବୁ ସବୁ।
ଦେଖାଯାଉ ଆମକୁ ଆଜି ଆମ ଗାଡ଼ି କୁଆଡ଼େ ନେଇକି।
ତ ପ୍ଲାନ୍ ତ କରିଦେଇଥିଲୁ ଘରୁ କୁଆଡ଼େ ବାହାରିକି ଯିବା ପାଇଁ, ଟିକେ ବୁଲାବୁଲି କରିବା ପାଇଁ, କିନ୍ତୁ ଡିସାଇଡ଼୍ କରିନଥିଲୁ କୁଆଡ଼େ ଯିବୁ ବୋଲି। ବଟ୍ ଫାଇନାଲି ଡିସାଇଡ଼୍ ହେଇଗଲା ଗାଡ଼ିରେ। ଆମର ସବୁବେଳେ ସଡ଼ନ୍ ପ୍ଲାନ୍ ହୁଏ। ଗାଡ଼ିରେ ବସୁ ବସୁ ହିଁ ଡିସାଇଡ଼୍ କଲୁ କି ଚାଲ ଯିବା ନାରାୟଣୀ ବୋଲି। ତ ଏବେ ଫାଇନାଲି ଆମେ ଯାଉଛୁ, ଯେଉଁ କ'ଣ କହିଲେ, ବାଲୁଗାଁ ପାଖରେ ଯେଉଁ ନାରାୟଣୀଙ୍କ ମନ୍ଦିର ଅଛି, ସେଠିକି ଯାଉଛୁ। ମୁଁ ବହୁତ ଥର ଆସିଛି, କିନ୍ତୁ ଗୋଟେ ବହୁତ ହି ବଢ଼ିଆ ଜାଗା ଏଇଟା। ତ ପ୍ରାୟ ସମସ୍ତେ ଦେଖିଥିବେ, ବଟ୍ ଯେଉଁମାନେ ଦେଖିନାହାନ୍ତି ଆସିବେ ଥରେ ଦେଖିବା ପାଇଁ, ନିହାତି ଦେଖିବେ। ବହୁତ ସୁନ୍ଦର ଜାଗା ଆଉ ତା'ର ରାସ୍ତାର ଭ୍ୟୁଟା ବହୁତ ହି ବ୍ୟୁଟିଫୁଲ୍, ତ ଦେଖିକି ଜାଣିପାରୁଥିବେ। ତ ମୁଁ ତା'ର ଜାଗା, ରାସ୍ତା ଏସବୁ ଜିନିଷକୁ ମିସ୍ କରିବା ପାଇଁ ଚାହୁଁନଥିଲି, ତ ଆପଣମାନଙ୍କ ପାଇଁ ଟିକେ ଟିକେ ସୁଟ୍ କରି ନେଇଛି। ତ ଆଶା କରୁଛି ଆପଣମାନେ ଏଇ ଭିଡ଼ିଓଟି ବହୁତ ହି ଏନ୍ଜୟ କରିବେ। ଲାଷ୍ଟ ଯାଏ ପୁରା ଦେଖନ୍ତୁ, ବହୁତ ହି ବଢ଼ିଆ ଜିନିଷ ଅଛି ଲାଷ୍ଟକୁ। ତ ଏଠି ଆମେ ଟିକେଟ୍ କାଟୁଛୁ। ତ 50 ରୁପିଜ୍ ନେଉଛନ୍ତି କାର୍ ପାଇଁ କି ମିନି ବସ୍ ଏଇସବୁ ଜିନିଷ ପାଇଁ। ତ ଦେଖନ୍ତୁ, ଏଠି କାଟି ସାରିଲୁଣି ଟିକେଟ୍, ତ ଏବେ ଭିତରକୁ ଏଣ୍ଟ୍ରି କରିବୁ। ଆଉ ଭୋଜି ଭାତ ବି ବହୁତ ସାରା ଜିନିଷ ଏଠି ହେଉଛି। ତ ବହୁତ ହି ଭିଡ଼ ଥିଲା ଆଉ ପିକନିକ୍ କରିବା ପାଇଁ ଲୋକ ଆସନ୍ତି ଏଠିକି, ମାନେ ସ୍କୁଲରେ ଛୁଆମାନେ ବହୁତ ବୁଲିବା ପାଇଁ ଆସନ୍ତି। ଆମେମାନେ ବି ଯେତେବେଳେ ସ୍କୁଲ ଲାଇଫ୍ରେ ଥିଲୁ, ତ ଆସିଥିଲୁ ବୁଲିବା ପାଇଁ। ତ ଏବେ ପହଞ୍ଚିଗଲୁଣି ଆଉ ଗାଡ଼ି ପାର୍କ କରିଦେଇକି ଏବେ ଯାଉଛୁ ମାଆଙ୍କ ଦର୍ଶନ କରିବା ପାଇଁ।
ଆମେ ଯେବେ ବି ଆସୁଛେ, ଏମିତି ହାତ ଧରା ଧରି ହେଇଯାଉଛୁ ନାଇଁ ମନ୍ଦିର ପାଖକୁ ନୁହଁ? ଅନେକ ପରା, ମୁଁ ଜାଣିଛି। ଭାରି ଗୋଟେ ହଉଛ, ଭାରି ହଉଛ।
ବୁଝାରେ ତାକୁ।
ବୁଝାରେ ମତେ ସବୁ ତତେ ଭାଇ ପରା କହିଲେ ବୁଝିବାକୁ। ଓହୋ ଓହୋ, ମୁଁ ହାଲିଆ ହେଇଗଲି କଣ ପାଇଁ? ହଁ, ଭୋଜି କରିଥିଲେ ଏଠି କାଲି କେମିତି ହେଇଥାନ୍ତା? ଭଲ ହେଇଥାନ୍ତା। ଖେଳନା କିଣିବାର ନାହିଁ ନା? ମୁଁ ଜାଣିଛି, ମୁଁ ଜାଣିଛି ତମେ କ'ଣ କହିବାକୁ ଯାଉଛ। ହଁ ପାପା, ଖେଳନା କିଣିବା।
ଆଉ ମାଆଙ୍କ ପାଖରେ ଏ ଯେଉଁ ଭିୟୁଟା ଦେଖିପାରୁଥିବେ, ମାନେ ପୁରା ପୁରୀ ମାନେ ଏତେ ସୁନ୍ଦର ଲାଗିଲା, ତ ମୁଁ ଆଉ ତା'ର ମାନେ କ୍ୟାପଚର୍ ନ କରିକି ରହିପାରିଲିନି। ତ ହୋପ୍ ଆପଣମାନେ ବି ଏନ୍ଜୟ କରୁଥିବେ। ତ ଦେଖନ୍ତୁ, ଏଠି ବହୁତ ସାରା ପାତି ମାଙ୍କଡ଼ ମାନେ ବି ଥିଲେ। ତ ଏଇସବୁ ଜିନିଷ ପରେ ଟିକେ ମାଆଙ୍କ ଦର୍ଶନ କରିଛୁ। ତ ବହୁତ ଭିଡ଼ ଥିଲା ସେଦିନ, ଯେହେତୁ ୱିକେଣ୍ଡ ଥିଲା, ମାନେ ସଣ୍ଡେ ଥିଲା, ତ ବହୁତ ହି ଭିଡ଼। ତ ଫାଇନାଲି ଆମେ ବେଶୀ କିଛି ମାନେ ପୂଜାପୂଜି କରିବା ପାଇଁ ନେଲୁନି, କେବଳ ଦୀପ ହିଁ ନେଇକି ମାଆଙ୍କ ପାଖରେ ଟିକେ ଲଗେଇ ଦେଇଛୁ, କାରଣ ଏତେ ଭିଡ଼ ଭିତରେ ମାନେ ପୂଜାଟା କରିବା ମାନେ ଟିକେ ଟାଇମ୍ ଟେକେନ୍ ଥିଲା, ମାନେ ବହୁତ ହି ଲାଇନ୍ ଲଗେଇବାକୁ ପଡ଼ିଥିଲା। ତ ସେଥିପାଇଁ ଖାଲି ଦୀପ ହିଁ ନେଇକି ଯାଉଛୁ, ମାଆଙ୍କ ପାଖରେ ଦୀପ ଲଗେଇକି ବାସ୍ ମାଆଙ୍କ ଦର୍ଶନ କରିଦେଇକି ହିଁ ଆସିବୁ। ଦେଖିପାରୁଥିବେ, ପୁରା ବହୁତ ହି ଲମ୍ବା ଲାଇନ୍ ଥିଲା। ତ ବାସ୍ ଦର୍ଶନ ସାରି ଦେଇକିନା ମୁଁ ଆଉ ଗହଳି ଭିତରକୁ ଗଲିନି, ତ ସାଇଡ଼୍ରେ ମାଆଙ୍କୁ ଦର୍ଶନ କରିଦେଇକି ମୁଣ୍ଡିଆ ମାରିଦେଇକି ପଳେଇ ଆସିଛି। ଆଉ ଏଠି ଲିଆନା ତା ମାମୁଁ ସହିତ, ବାସ୍ ମମି ଅଙ୍କା ଆଉ ସମସ୍ତେ ଲାଇନ୍ରେ ଅଛନ୍ତି। ତ ସେମାନେ ଠାକୁର ଦର୍ଶନ କରିଦେଇକିନା ଆସିଯିବେ। ତ ଆସି ସାରିଲା ପରେ ପୁଣି ପ୍ଲାନ୍ କରୁଛୁ ଆଉ ଗୋଟେ ଜାଗାକୁ ଯିବା ପାଇଁ। ବିଶ୍ୱାସ କରନ୍ତୁ, ଏତେ ସୁନ୍ଦର ଜାଗା, ଆପଣମାନେ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ବହୁତ ହି ସୁନ୍ଦର। ମାନେ ଆପଣ କେବେ ଆସିବେ, ସେ ଜାଗା ଯିବେ ବୁଲିବା ପାଇଁ, ନିହାତି କେବେ କେବେ ଥରେ ଟ୍ରାଏ କରନ୍ତୁ। ବଟେଶ୍ୱର ମନ୍ଦିର ବହୁତ ବଢ଼ିଆ ଜାଗା। ମାନେ ମୋ ଲାଇଫ୍ରେ ମାନେ ଏତେ ପିସଫୁଲ୍ ଜାଗା ମୁଁ ଦେଖିନଥିଲି। ତ ମୋତେ ବହୁତ ହି ଲିଟରାଲି ବହୁତ ଶାନ୍ତି ଲାଗିଲା ସେ ଜାଗାଟା। ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟା ପୁରା ଲାଷ୍ଟ ଯାଏ, ତାପରେ ଜାଣିପାରିବେ। ତ ଘରେ ତ ଜଷ୍ଟ ଟିକେ ଖାଲି ସେମିତି ବ୍ରେକଫାଷ୍ଟ କରିକି ଆସିଥିଲୁ। ଆଉ ଏଠି ଏତେ ଖରା ହେଉଛି ନା, ତ ଟିକେ ଆଖୁ ରସ ତ ଏମିତିରେ ବି ମୋର ଫେଭରେଟ୍। ତ ଏଠି ପୁରା ଥଣ୍ଡା ଥଣ୍ଡା ଆଖୁ ରସ କାହାକୁ କେମିତି ଭଲ ଲାଗେ ନିହାତି କହିବେ। ତ ମୁଁ ଏଠି ଟିକେ ଆଖୁ ରସ, ମୁଁ ନୁହଁ, ସମସ୍ତେ ଫ୍ୟାମିଲିରେ ସମସ୍ତେ ଗୋଟେ ଗୋଟେ ଗ୍ଲାସ୍ ପିଇଲୁ। ବାସ୍, ଏବେ ବାହାରି ଯାଇଛୁ କୁଆଡ଼େ କହିଲେ ବଟେଶ୍ୱର ମନ୍ଦିର, ଶିବ ମନ୍ଦିର ସେଇଟା। ତ ତା ପାଖରେ ସମୁଦ୍ର ବି ଅଛି। ତ ଏମିତିରେ ବି ଡୁଗୁର ବହୁତ ଇଚ୍ଛା ଥିଲା, ମାମା ଯିବା ଯିବା ସମୁଦ୍ର। ତ ତା ଇଚ୍ଛା ବି ଫୁଲଫିଲ୍ ହେଇଗଲା। ଆମମାନଙ୍କର ଠାକୁର ଦର୍ଶନ, ଦେବାଦେବୀ ଦର୍ଶନ, ସେଇଟା ବି ଗୋଟେ ୱିଶ୍ ଥିଲା, ସେଇଟା ବି ଫୁଲଫିଲ୍ ହେଇଗଲା। ତାପରେ ବେସିକାଲି କ'ଣ କହିଲେ, ଛୁଆଙ୍କୁ ନେଇକି ଠାକୁର ଦର୍ଶନ କରିବା ସେଇଟା ଗୋଟେ ବହୁତ ହି ବଢ଼ିଆ ଜିନିଷ। ଆଉ ବାକି ରହିଲା ଡୁଗୁର ସେଠି ଟିକେ ସେମାନେ ପୂଜା କରିଲେ, ବହୁତ ଭଲ ଲାଗିଲା। ତ ଆପଣମାନେ ଦେଖନ୍ତୁ, ମୁଁ ଆଗୁଆ ଆଗୁଆ କହିଦେଉଛି, କାହିଁକିନା ସେସବୁ ଜିନିଷରେ ଭିଡ଼ିଓ କରିଲେ ମାନେ କ'ଣ କହିଲେ ଭଏସ୍ ଓଭର୍ ଦେଲେ ଭଲ ଲାଗିବନି। ଆପଣ ନିଜେ ରିଏଲାଇଜ୍ କରନ୍ତୁ, ଦେଖନ୍ତୁ, ଆପଣଙ୍କୁ ବହୁତ ହି ଫିଲ୍ ହେବ, ବହୁତ ବଢ଼ିଆ ଲାଗିବ। ତ ଘାଟି କ୍ରସ୍ କରିଯାଇଛୁ ଏବେ। ଘାଟି କ୍ରସ୍ କଲା ପରେ ଏବେ ମନ୍ଦିରକୁ ଏଣ୍ଟ୍ରି କରୁଛୁ। ତ ବାସ୍, ଏବେ ଆପଣମାନେ ଏବେ ଭିଡ଼ିଓ ଏନ୍ଜୟ କରନ୍ତୁ। କ'ଣ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଆଉ ମୁଁ ମଝିରେ କିଛି ବି କହିବିନି ଆପଣମାନଙ୍କୁ, ଆପଣମାନେ ଖାଲି ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗିଛି, ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ଟିକେ ସେୟାର କରନ୍ତୁ। ମୋ ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ସମସ୍ତେ ଭିଡ଼ିଓର ମଜା ନେଇପାରିବେ ସେ ଜିନିଷ। ଆଉ ଏଇଟା ହେଉଛି ବଟେଶ୍ୱର ମନ୍ଦିରର ରାସ୍ତା। ଆଉ ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର। ମୁଁ କେବେ ଇମାଜିନ୍ କରିନଥିଲି କି ଏଇ ଜାଗାରେ ଏତେ ଭିଡ଼ ହେଇଥିବ। ବହୁତ ହି ଭିଡ଼ ଥିଲା। ମୁଁ ଯେତେବେଳେ ଭିଡ଼ିଓ ଦେଖିଥିଲି ତ ଏତେ ବିଲକୁଲ ଭିଡ଼ ନଥିଲା, ତ ଏବେ ବହୁତ ଭିଡ଼। ତ ଆପଣମାନେ ନିଜେ ଦେଖିଲେ ଜାଣିପାରିବେ।
ମାନେ ଆସିକି ଏବେ ବଟେଶ୍ୱର ପାଖରେ ପହଞ୍ଚିଗଲୁ ଆଉ ଟାଇମ୍ 2:30।
ତ ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ, ଆଉ କେମିତି କ'ଣ ଲାଗିଲା ନିହାତି ଜଣାଇବେ।
ଜାଗାଟା ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ବାହାର ପଟେ ଏତେ ସୁନ୍ଦର ହେଇଛି, ତ ଭିତରେ କେତେ ବଢ଼ିଆ ହେଇନଥିବ କହିଲ। ତ ଏଠି ସବୁ ଖାଇବା ପିଇବା ବି ବହୁତ ସାରା ଜିନିଷ ପଡ଼ିଛି, ଷ୍ଟଲ୍ ଜିନିଷ ପଡ଼ିଛି। ଆମେ ତ ଏଯାଏଁ ଲଞ୍ଚ ବି କରିନୁ, ଟାଇମ୍ ବହୁତ ହେଲାଣି। ତ ଭାବିଲୁ ପଳେଇ ଆସୁ ଆଡ଼େ, ଟିକେ ବିଚ୍ ଫିଚ୍ ବୁଲିବା, ସବୁ ଜିନିଷ କରିବା। ଓକେ, ହଁ, ତ ଚାଲନ୍ତୁ ଯିବା। ଠାକୁର ସିଏ ପୁରା ପ୍ୟାଣ୍ଟ ଫ୍ୟାଣ୍ଟ ଟେକିକି ଡୁଗୁ ପୁରା ରେଡି ହେଇସାରିଲାଣି।
ଆଗେ ସି ବିଚ୍ କଣ ଯିବା? ଇଆଡ଼େ ଯିବା ପରା।
କୁଆଡ଼େ ଯିବ ତମେ?
ମନ୍ଦିର ଯିବା ପରା।
ଆଜ୍ଞା, ମନ୍ଦିର ସମୁଦ୍ର। କହୁଛି ବାପା, ଆମେ ସମୁଦ୍ର ଭିତରେ ଗୋଟେ ଘର କରିଦବା ଆଉ ସେଇଠି ସବୁ ରହିବା, ଗାଧେଇବା ବାଥରୁମରେ କିଛି ଗାଧେଇବାନି। ତ ଭଣଜା କିଏ କହିବ ଆଉ। ପ୍ୟାଣ୍ଟ ଫ୍ୟାଣ୍ଟ ଟେକି ପୁରା ଫୁଲ ରେଡି। କନକି କନକି କନକି, କୁଆଡ଼େ ଆସିଛ? କୁଆଡ଼େ ଆସିଛ? କୁଆଡ଼େ ଆସିଛ ତମେ ମମି ସାଙ୍ଗେ? ଚାଲ। ୱାଓ।
ତ ଏଠି ମନ୍ଦିରଟା ଦେଖିପାରୁଥିବେ, ବାହାରୁ କେତେ ସୁନ୍ଦର ଦେଖାଯାଉଛନ୍ତି। ତ ଏଠି ଭିତରକୁ ଗଲା ପରେ ଆପଣଙ୍କୁ ଲଡ଼ୁ ମିଳିଯିବ 5 ଟଙ୍କା ଲେଖା। ତ ଏଇଠି ବାହାର ଜିନିଷ କିଛି ପୂଜା ହୁଏନି। ତ ଏଇଠି ଆପଣ ଲଡ଼ୁ ଫଡ଼ୁ ଏଇସବୁ ଜିନିଷ ତ ଆପଣ ଏଇଠୁ କିଣିକି ନେଇପାରିବେ। ହଁ, କଦଳୀ, ନଡ଼ିଆ ଏସବୁ ଜିନିଷ ଆପଣ ନେଇପାରିବେ, ଫଳ ଜିନିଷ, ବଟ୍ କିନ୍ତୁ ମିଠା ମିଠି ଜିନିଷ ଏଇଠୁ ହିଁ ଆପଣ କିଣିକି ମାନେ ଠାକୁରଙ୍କ ପାଖରେ ଭୋଗ ଲଗେଇ ପାରିବେ। ଆଉ ଏଇଟା ଭିତରର ଭ୍ୟୁଟା ଦେଖନ୍ତୁ, ବହୁତ ହି ମାନେ ଆକର୍ଷିତ ଆପଣଙ୍କୁ କରିନେବ ପୁରା।
ପ୍ରଭୁ।
ଯେତିକି ଆପଣ ଭିଡ଼ିଓରେ ଦେଖୁଛନ୍ତି ତାଠୁ ବହୁତ ହି ସୁନ୍ଦର ଏଇ ଜାଗା। ତ ଚାଲିଲୁ ଆମେ ଦେଖିବା ପାଇଁ।
ହଁ, ପାର୍କ ଅଛି, ପାର୍କ ଅଛି। ଦେଖୁଛ ମମି, ଠାକୁର ସେ ଭିତରେ ଅଛନ୍ତି। ହଁ,
ଠାକୁର ତଳୁ ବାହାରିଥିଲେ ବୋଲେ ତଳେ ହେଇଥିଲେ।
ଥଳେ ତଳେ ମନ୍ଦିର ଏଇଟା ଖୋଳା ହେଇଛନ୍ତି, ମାନେ ଏତେ ଉପରେ ଭାବୁଛୁ କେତେ ଜାଗା କୋଉଠି ସ୍ୱପ୍ନ ଦେଇଛନ୍ତି। ପୁରା ମନ୍ଦିର ଖୋଳା ହେଇଛନ୍ତି, ତାପରେ ଠାକୁର ବାହାରିଛନ୍ତି।
ତମେ କଣଟା ଦେଖିଥିଲ ଭିଡ଼ିଓରେ? ଖାଲି କହିଥିଲ କିଛି ନାହିଁ, କିଛି ନାହିଁ।
ଆଉ ମୁଁ ଏଠି କିଛି ବି ନଥିଲା, ମୁଁ ଯେତେବେଳେ ପୁରା
ପ୍ରସାଦ ଆସି ଜଣେ ଖାଇପାରିବ, ବଟ୍ ପ୍ରୋଭାଇଡେଡ଼ କି ତମେ ଜଣକୁ ଆଗତୁରା ତାଙ୍କୁ ବୁକିଂ କରିବାକୁ ପଡ଼ିବ।
ସମ୍ ପ୍ଲେସ୍ ଅଲଗା ପ୍ରକାର ନୁହଁ।
ଏତେ ସୁନ୍ଦର ଜାଗା, ମାନେ ପୁରା ମାନେ ଭିଡ଼ିଓରେ ଯେତିକି ନ ଦେଖାଯାଉଛି ହେଲା, ମାନେ ମୁଁ ଯାହା ୟୁଟ୍ୟୁବରେ ଦେଖିଥିଲି ଯେତିକି ନ ଦେଖାଯାଉଛି, ମାନେ କାହିଁ କେତେ ସୁନ୍ଦର ଏ ଜାଗା ନୁହଁ। ତଳଟା ବାଲି ଦେଖୁଛ? ମୁଁ ଆପଣଙ୍କୁ ଦେଖେଇବି। ଜାଣିନି ଭିତରକୁ ମୋବାଇଲ ଆଲାଉ କରୁଛନ୍ତି ନା ନାହିଁ ଠାକୁରଙ୍କ ପାଖରେ। ପ୍ରାୟତଃ ଠାକୁରଙ୍କର ଭିଡ଼ିଓ କରିବା କଥା ନୁହଁ, କିନ୍ତୁ ଆମେମାନେ ଦେଖୁଛୁ, ଆମେମାନେ ଦେଖାଉଛୁ ବୋଲି ଗୋଟେ ଭିଡ଼ିଓ କରାହେଇଯାଉଛି, କିନ୍ତୁ ଆକ୍ଚୁଆଲି କରିବା କଥା ନୁହେଁ।
ଇଏ ଯୋଉ ଆମର ତାରା ଦେବୀ ହେଉଛନ୍ତି, କାଳୀ କି ତାରା ଦେବୀ?
ଚଣ୍ଡୀ। ବହୁତ ସୁନ୍ଦର, ବହୁତ ସୁନ୍ଦର ଠାକୁରଙ୍କର ଚିତ୍ର ହେଇଛି, ବହୁତ ସୁନ୍ଦର। ମାନେ ସବୁ ଠାକୁରଙ୍କର ଗୋଟେ ଗୋଟେ ନାଁ ଅଛି। ବୀର ହନୁମାନ। ତମେ କାହା ପାଖେ ଠିଆ ହେଇଛ? ରାଧାକୃଷ୍ଣଙ୍କ ପାଖେ ଠିଆ ହେଇଛ? ଏ ରାଧାକୃଷ୍ଣ। ଆଉ ଇଏ ହେଉଛନ୍ତି ଆମର ଅନନ୍ତ ଶୟନ ନାରାୟଣ, ଶ୍ରୀ ଲକ୍ଷ୍ମୀ ନୃସିଂହ, ତ୍ରିନାଥ, ଜଗନ୍ନାଥ। ତାପରେ ବହୁତ ସାରା ଅଛନ୍ତି ଠାକୁର, ପଞ୍ଚମୁଖୀ ହନୁମାନ, ତାରା ତାରିଣୀ। ତାପରେ ସେ ହେଉଛନ୍ତି ବଟେଶ୍ୱର, ବଟେଶ୍ୱର, କାମଧେନୁ। ମୁଁ ଏଇଟା ଆପଣମାନଙ୍କୁ ଜୁମ୍ କରିକି ଦେଖେଇ ଦେଉଛି ସବୁ ଜିନିଷ। ଟିକେ ଆପଣମାନେ ବି ମୋ ସହିତ ଦେଖନ୍ତୁ।
ସତରେ ବହୁତ ସୁନ୍ଦର ପ୍ରଭୁ।
ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୋକ୍ଷ୍ୟମାମୃତାत्। ତବେ ନିବେଦୟାମି ଚାତ୍ମାନଂ ତ୍ୱं ଗତି ପରମେଶ୍ୱର ଯଜମାନସ୍ୟ ତସ୍ୟ ନାଗେଶ ପୁତ୍ର ମାନ ଦେବ ବାଳକସ୍ୟ ଶିବାଂଶ ସକଳରିଷ୍ଟ କ୍ଷୟପୂର୍ବକ ସର୍ବମନସ୍କାମନାପୂର୍ଣ୍ଣାର୍ଥେ ସକଳ ଆପଦବିଦ ଉଦ୍ଧାର ସକଳ ଅପରାଧ ମୋଚନାର୍ଥେ ରବ୍ୟାଦି ନବଗ୍ରହ ଦଶା ଅନ୍ତରଦଶା ପ୍ରତ୍ୟନ୍ତଦଶା ତସ୍ୟ ସକଳ ଗ୍ରହ ଖଣ୍ଡନାର୍ଥେ ସକଳ ରୋଗ ପୀଡ଼ା ମୋଚନାର୍ଥେ ସକଳ ଦୁଃଖ ନିବାରଣାର୍ଥେ ସକଳ ବୁଦ୍ଧିବିଦ୍ୟା ପ୍ରତ୍ୟାର୍ଥେ ସକଳ ପରିବାର କଲ୍ୟାଣ ପ୍ରତ୍ୟାର୍ଥେ ତସ୍ୟ ବାଳକ ସକଳ ଭବିଷ୍ୟତ ସକଳ ପରିବାର ସକଳ ସୁଖ ପ୍ରାପ୍ତ୍ୟାର୍ଥେ।
Nice place. ଯାଇପାରିବୁ ନା କଣ ତାକୁ ଧରି?
ମଜା ନାହିଁ।
ନାଇଁ, ଚାଲ।
ଭୋଜି କରୁଛନ୍ତି ହଁ।
ଓ ହୋ ହୋ ହୋ। ଦେଖୁଛ, ପୁରା ଫ୍ଲାଟ୍ ବିଚ୍ ହେଲା। ନନ୍ଦୁ, ସେଇଟା ଦେଖୁଛ? ସେଇଟା ହଉଛି ବେଷ୍ଟ ପାର୍ଟ, ପୁରା ପୁରୀ ଫ୍ଲାଟ୍।
ଘର ବନେଇଛ? ସି ସି ସି, ପାପା ଦେଖେଇଲେଣି, କଣ ଦେଖିଲ? ପାପା ଗୋଟେ ଦେଖ। ଆରେ ପାପା କଣ ଦେଖଉଛନ୍ତି ଦେଖ ତ। ପିଇ ଦଉନା।
ଖରା ହଉଛି ଲୋ, ତ ପବନ ନାହିଁ ନା ଏଠି ଟୋଟାଲି, କିଛି ବି ନାହିଁ, ପୁରା ଫ୍ଲାଟ୍ ବିଚ୍।
ବହୁତ ବଢ଼ିଆ ଲାଗୁଛି। ବିଲକୁଲ ସାଉଣ୍ଡ ନାହିଁ, କିଛି ନାହିଁ, ନୁହଁ? ଆଉ ପୁରାପୁରି ମାନେ ଗାର୍ଡ ନାହିଁ। ଏମାନଙ୍କର ଚାଲିଲା ମସ୍ତି। ଏ ଭଗବାନ, ସେ ତାଙ୍କ ଗୋଡ଼ରେ ଥୋଇ ସାରିଲେଣି ବାଲି। ୱାଓ, ସିରିୟସଲି ମମି ଆସିଛି ବୋଲି ମୋର ମୁଁ ଟିକେ ଏଠି ବସିକି ଟିକେ ମସ୍ତି କରୁଛି।
କେତେ ବଡ଼ ବଡ଼ ଲହଡ଼ା ଆସୁଛି।
ଆପଣ ମୋ ଚୁଟି ଦେଖିପାରୁଛନ୍ତି? ବିଲକୁଲ ବି ପବନ ନାହିଁ, କିଛି ବି ନାହିଁ, ମାନେ ବହୁତ ହି ବଢ଼ିଆ ଲାଗୁଛି। ସମୁଦ୍ରରେ ଆପଣ ଚୁଟି ସମ୍ଭାଳି ପାରିବେନି, ଏତେ ପବନ ହୁଏ। ବହୁତ ବଢ଼ିଆ ଲାଗୁଛି। କେମିତି ଲାଗୁଛି ମୁଁ? ମସ୍ତ ଲାଗୁଛି ପୁରା। ବେଶୀ ଲୋକ ନାହାନ୍ତି।
ଏବେ ପପକର୍ନ ଛଡ଼ା ଥୋଡ଼ା କୋଲ୍ଡ ଡ୍ରିଙ୍କସ୍ ହେଇଛି ତାକୁ। ହାତ ବାଲି ହେଇଯାଇଛି, ସେଥିପାଇଁ ସେ ଖାଉଛନ୍ତି। ଏ ଭଗବାନ, ଏ ଛୁଆ ତୁ ଆସିଲେ କଣ? ତ ସାଙ୍ଗମାନେ, ଆମେ ସମସ୍ତେ ଗାଧୁଆ ସରିଲା, ଏବେ ଡ୍ରେସ୍ ବି ଚେଞ୍ଜ ଅଲରେଡ଼ି କରିସାରିଲୁଣି। ଆଉ ଦେଖିବା ତ କେତେ ଫ୍ରେଶ୍ ଫ୍ରେଶ୍ ଫିଲ୍ ବି ହେଉଛି। ଡୁଗୁ ବାବୁଙ୍କର ଏପର୍ଯ୍ୟନ୍ତ ଗାଧୁଆ ସରିନି, ଆପଣଙ୍କୁ ଦୂରରୁ ଦେଖାଉଛି। ସେ ପୁରା ତାର କପଡ଼ା ପତ୍ର ତାଠୁ କାଢ଼ି ସାରିଲୁଣି କି ଚାଲ ତୁ ନୂଆ ଡ୍ରେସ୍ ପିନ୍ଧିଦେବୁ, କିନ୍ତୁ ସିଏ ତାର ସେ ଖେଳିବାରେ ପୁରା ବ୍ୟସ୍ତ। ଦେଖନ୍ତୁ, ପୁରା ପୁରା ପାଗଳା ହେଇଯାଉଛି ସେ ବିଚ୍ ଦେଖିଲେ। ଡୁଗୁ, ଯିବା?
ଚାଲ ଚାଲ, ପଳେଇବା।
ବୁଲାବୁଲି ସରିଲା, ସନ୍ଧ୍ୟା ହେଲାଣି, ଯାଉଛୁ ଦେଖିବା ଆଉ ଟିକେ ବାଟରେ ଚା ଫା ପିଇବା। ବଢ଼ିଆ ଲାଗିଲା ବୁଲାବୁଲି।
ଜାଗା ଯିବା ଆମେ ବର୍ତ୍ତମାନ? ଘରକୁ ଯିବା ତ? ଘରକୁ ଯିବା ତ?
ହଁ।
ମାନେ ଏଇଠି ଟିକେ ରହିଲୁ, କଣ ପାଇଁ କହିଲେ ଟିକେ ଚା ପିଇବୁ, ଟିକେ ପାଣି ପିଇବୁ।
ଚା ଦେ ଦୁର୍ଗା, ଧରିକି ଆସିବେ ଏଠିକି।
ଆମ ଚାଇ ବଢ଼ିଆ ବାସ୍ନା ହଉଛି। ଟେଷ୍ଟ କରି ଦେଖିବା ଚାଟା କେମିତି ହେଇଛି।
ତମେ କାଇଁ ଚା ପିଇଲନି? ସେ ଚା ପିଅ। ଚିନି କମ୍ ଅଛି, ବଢ଼ିଆ ଲାଗୁଛି, ଟେଷ୍ଟି, ସୁପର।
ଆସିକି ଆମେ ଚିଲିକା ଢାବାରେ, ଆଉ ଏଠି ଆମେ ଖାଇବୁ କ'ଣ ମଗେଇଛୁ, ଯାହା ଯେମିତି ଆସିବ ଆଉ ଦେଖେଇବି ସବୁ ଗୋଟେ ଗୋଟେ କରିକି। ଆଉ ଏଠି ପୁରା ଖେଚୁଡ଼ି ଏଠି ବସିକି ଖାଉଛୁ। କ'ଣ ଖାଉଛୁ? ପକୋଡ଼ା। ଆମର ଚିକେନ, ବାବାଙ୍କର ମାଛ, ସୋମର ମଟନ, ରିତୁର ଚିଙ୍ଗୁଡ଼ି, ମୋର ବି ଚିକେନ। ତ ସାଙ୍ଗମାନେ, ଆମେ ସମସ୍ତେ ଆସିକି ପହଞ୍ଚିଗଲୁ ଆଉ ଦେଖିକି ଜାଣିପାରୁଛ କେତେ ସମସ୍ତେ ଟାୟାର୍ଡ଼, ପୁରାପୁରି ଅବସ୍ଥା ଖରାପ ପୁରା ବୁଲି ବୁଲି। ଆଉ ଦିନଟା ଏତେ ବଢ଼ିଆ ଲାଗିଲା ନା ପୁରା ନୁହଁ, ପୁରା ଠାକୁର ଦର୍ଶନ ପୁରା ସହିତ ସମୁଦ୍ର ବୁଲାଟା ପୁରା ମଜା ଆସିଗଲା। ଆଉ ମୋ ବିଙ୍ଗିଲି ଏଇଠି ଶୋଇଛନ୍ତି ଫ୍ରେଶ୍ ଫ୍ରେଶ୍ ହେଇକି। କେମିତି ଲାଗିଲା ଆଜି?
ମୁଁ ଡ୍ରେସ୍ ଖୋଲିକି ଗାଧେଇଲି।
ଗାଧେଇଲ? କୋଉଠି ଗାଧେଇଲ ଡ୍ରେସ୍ ଖୋଲିକି?
ସମୁଦ୍ରରେ।
ଭଲ ଲାଗିଲା?
ହଁ।
ଆଁ ଓହୋ, ସିଏ ପୁରା ଖୁସି, ମାନେ ଅଲଗା ଲେଭେଲର ଖୁସି।
ମଜା ଲାଗିଲା ବାବୁନି?
ପୁରା ଗୋଡ଼ ହାତ ଟେକିକି ଏଠି ଶୋଇଛନ୍ତି। ଆକୁ ଯାଉଛି ଟିକେ ଫ୍ରେଶ୍ ଫ୍ରେଶ୍ କରିବି। ଆଉ ଅବିକା ଟାଇମ୍ ହେଲାଣି 10:30। ତ ଆସିଲୁଣି ଅଧଘଣ୍ଟା ବାସ୍।
ସବୁ ଅଛି ବା? କୋଉଠି ଅଛି?
ମୁଁ ଭୁଲି ଯାଇଥିଲି ଆପଣମାନଙ୍କ ସହିତ ଟିକେ କଥା ହେବାର ଥିଲା ବୋଲି।
ସବୁ କୋଉଠି ଅଛି?
ତ ବଟେଶ୍ୱର ମନ୍ଦିର ବହୁତ ହି ସୁନ୍ଦର। ଆଉ ପୂଜା ତ ସେମିତି, ମାନେ ଡୁଗୁ ଟିକେ ଝାଡ଼ାଝାଡ଼ି କରିଦେଲି ମୁଁ, ପାଣି ଚଢ଼େଇଲୁ ଠାକୁରଙ୍କ ପାଖରେ ଟିକେ। ଆଉ ବୁଲାବୁଲି, ଖିଆପିଆ ସବୁ ଆଭରେଜ ସବୁ ବେଷ୍ଟ ଥିଲା। ଠିକ ଅଛି ସମସ୍ତଙ୍କୁ କହିବି।
ବାଏ ମୀନା।
ହଁ, ମୀନା ସମସ୍ତେ ଏଠି ଅଛନ୍ତି। ମୀନା ଯେଉଁମାନେ ଥିବେ, ଯାହାର ନାଁ ମୀନା ଥିବ, ଯିଏ ଦେଖୁଥିବ ମୋ ଭିଡ଼ିଓ, ପ୍ଲିଜ୍ କମେଣ୍ଟ କରିବେ। ସେ ସବୁବେଳେ ଖାଲି ମୀନା ମୀନା ହେଲା।
ସେୟାର କରିବେ।
ମୁଁ ଜାଣିପାରୁଛି। ଓ ସେୟାର କରିବେ। ହଉ, ପଡ଼ିଛି ପଡ଼ିଛି ବେବି ଉପରେ। ତ ଚାଲନ୍ତୁ, ପୁଣି କାଲି ଦେଖା ହବ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ଆଜି ପାଇଁ ଏତିକି, ପୁଣି ଗୋଟେ ଭଲ ଭିଡ଼ିଓ ସହିତ।
ତମ ସାଙ୍ଗେ କଥା ହେବି।
ଯଦି ଲାଇକ୍ ଟେ କରିବା ବନ୍ଦ କରିଦେବେ, ତାହେଲେ ସେ ତ କାହା ସହିତ କଥା ହବନି, ହେଲା। ତ ରହିଲି, ବାଇ, ଗୁଡ୍ ନାଇଟ୍। ଭଲରେ ଥାନ୍ତୁ, ଖୁସିରେ ରୁହନ୍ତୁ।
ବାଇ ମୀନା।
ଆଉ ସବୁବେଳେ ହାପି ରୁହନ୍ତୁ ପ୍ଲିଜ୍। ମୀନା ମା, ମୀନା କିଏ ଅଛନ୍ତି, ପ୍ଲିଜ୍ କମେଣ୍ଟ କରି ଜଣାଏ କି ମୋ ଡୁଗୁ କାହିଁକି ଏତେ ଖୋଜୁଛି।
ସେୟାର କରିବେ।
ଲାଇକ୍ କରିବେ।
ଲାଇକ୍ କରିବେ, ସେୟାର କରିବେ।
ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବେ।
ହଁ, ଚାଲନ୍ତୁ, ବାଏ।